ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟିଏ ମେସେଜଟି ଆପଣମାନଙ୍କ ସ୍କ୍ରିନ୍ ସାମ୍ନାରେ ମୁଁ ଡିସପ୍ଲେ କରିଅଛି। ତେବେ ଲାପଟପ୍ର ଯେଉଁ ଆପଣଙ୍କ ରହିଛି 30,000 ଟଙ୍କା ଆପଣଙ୍କୁ ମିଳିବାର ରହିଛି, ଯେଉଁମାନେ ବି 70% କିମ୍ବା ଯେତେ ବି ଆପଣଙ୍କର ରହିଥିଲା କୋଟା ତାହା ଉପରେ ରଖିଛନ୍ତି, ଲାପଟପ୍ ପାଇବା ପାଇଁ ସେମାନଙ୍କୁ ମିଳିବାର ଥିଲା। ତେବେ କ'ଣ ପ୍ରୋବ୍ଲେମଟି ରହିଛି ଆପଣମାନେ ଦେଖିପାରୁଥିବେ। ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ ଆବେଦନ କରିଥିବା ଲାପଟପ୍ DBT ସ୍କିମ୍ରେ ଭୁଲ ବ୍ୟାଙ୍କ ଡିଟେଲ୍ସ ଦେଇଥିବାରୁ ଆପଣଙ୍କୁ ପଠାଯାଇଥିବା ଟଙ୍କାଟି ଫେରିଆସିଛି। ତ ଫ୍ରେଣ୍ଡସ୍, କ'ଣ ରହିଥାଏ ତ୍ରୁଟି, କେଉଁ ତ୍ରୁଟି ଯୋଗୁଁ ଆପଣଙ୍କର ଯେଉଁ ରହିଥାଏ ଡିଟେଲ୍ସ ଗୁଡ଼ିକ ପାଇଁ ଆପଣଙ୍କୁ ପଇସାଟି ମିଳିପାରିବ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି ଯେ କ'ଣ ଡିଟେଲ୍ସ ରହୁଛି ଯାହାକୁ ଆପଣମାନେ ଫିଲ୍ଅପ୍ କରିବା ଦରକାର। ସେ ଡିଟେଲ୍ସଟି ଆପଣମାନେ ଫିଲ୍ଅପ୍ ନ କରିବେ ଯଦି କିମ୍ବା ସେ ଡିଟେଲ୍ସଟି ଆପଣମାନେ ଠିକ୍ ଭାବରେ ନ ଦେବେ, ତାହେଲେ ଆପଣମାନଙ୍କୁ 30,000 ଟଙ୍କା ପଇସା ଯାହାକି ଆପଣଙ୍କ ଲାପଟପ୍ କିଣିବା ପାଇଁ ଆପଣଙ୍କୁ ମିଳିବା କଥା ଓଡ଼ିଶା ସରକାରଙ୍କ ତରଫରୁ, ତାହା ଆପଣଙ୍କୁ ମିଳିବ ନାହିଁ। ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଏଭଳି ଫିଲ୍ଅପ୍ କରିବାକୁ ପଡ଼ିବ। ତାହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏହିପରି ଭିଡ଼ିଓ ଆପଣଙ୍କ ପାଇଁ ମୁଁ ସବୁଦିନ ନେଇକି ଆସୁଥାଏ। ଆଉ ଜବ୍ ରିଲେଟେଡ଼ ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ଭିଜିଟ୍ କରିପାରିବେ www.newsodisha.com। ତେବେ ଆଉ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏ ମେସେଜଟି ଆପଣ ଦେଖିପାରୁଥିବେ। ଏଠାରେ ଡିଟେଲ୍ସ ଲେଖା ହେଇଛି ଯେ ଆପଣ ଭୁଲ ଇନଫର୍ମେସନ୍ ଦେଇଥିବାରୁ ଆପଣଙ୍କୁ ଏହି ରିଟର୍ନ କରିଦିଆଯାଇଛି। ଏଠାରେ ତାପରେ କ'ଣ କରିବାକୁ ହେବ ଆପଣଙ୍କୁ? ଆପଣମାନଙ୍କୁ ଦିଆଯାଇଥିବା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଯେଉଁ ରହିଛି, ବ୍ୟାଙ୍କ ଡିଟେଲ୍ସ ଗୁଡ଼ିକୁ ଆପଣମାନଙ୍କୁ ଯେଉଁ ପାସବୁକ୍ଟି ରହିଛି, ପାସବୁକ୍ଟିର ଫ୍ରଣ୍ଟ ପେଜ୍ଟିକୁ ଆପଣଙ୍କୁ PDF ଫର୍ମାଟ୍ରେ କରିକି ତାହାକୁ ଆପଣମାନଙ୍କୁ ଗୋଟିଏ ମେଲ୍ ଆକାଉଣ୍ଟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ସେ ମେଲ୍ଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ସେଇ ମେଲ୍ର ଡିଟେଲ୍ସ ମଧ୍ୟ ମୁଁ ଏବେ ଆପଣଙ୍କୁ କହିଦେଉଛି। ତାହା ହେଉଛି laptopdbthelpdesk@gmail.com। ଆପଣଙ୍କ ଯେଉଁ ରହିଛି ମେଲ୍ଟି ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ମେଲ୍ଟି ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ସେଟାକୁ ଯାଇକି ମଧ୍ୟ ଆପଣମାନେ ଡାଇରେକ୍ଟଲି ଯାଇକି ଆପଣମାନେ ଆପଣଙ୍କର ଡିଟେଲ୍ସ ଗୁଡ଼ିକ ପଠାଇ ପାରିବେ। ତେବେ ଏତିକି ଆପଣଙ୍କର ଦେବାର ଅଛି। ଆଉ ଆପଣଙ୍କର ଯେଉଁ ରହିଛି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ, ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଫୁଲ୍ KYC ହୋଇଥିବା ଦରକାର। ଆପଣମାନେ ଯେଉଁ ଯାହା ବି ସବୁ ରିକ୍ୱାରମେଣ୍ଟ ରହିଥାଏ, ଆପଣଙ୍କର ପାନ୍ କାର୍ଡ଼ କି ଯାହା ବି କୁହନ୍ତୁ, ଆପଣଙ୍କର KYC କରିବାକୁ ପଡ଼ିଥାଏ ବ୍ୟାଙ୍କକୁ ଯାଇକି, ସେଇ ସମସ୍ତ KYC କରିବାକୁ ପଡ଼ିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତାହେଲେ ଯାଇକି ଆପଣମାନଙ୍କ ଯେଉଁ ପଇସାଟି ରହିଛି, ପଇସାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ନହେଲେ ଆପଣଙ୍କର କୌଣସି ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ, ଆପଣମାନେ ଏହି ଯୋଜନାର ଲାଭବାନ ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓଟିର ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ୍ ବାଏ।